ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନକୁ ଓଡ଼ିଶା ସରକାର ଧୁମଧାମରେ ପାଳନ କରିଛନ୍ତି। ସାରା ରାଜ୍ୟରେ ଏନେଇ ଆୟୋଜନ ହୋଇଥିଲା ଏକାଧିକ ଉତ୍ସବ। ପ୍ରଥମେ ଭୁବନେଶ୍ୱରରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀ ଝାଡୁ ଧରି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ଏଥିରେ ମନ୍ତ୍ରୀ, ବିଧାୟକଙ୍କ ସହ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସଭାପତି ମନମୋହନ ସାମଲ ସାମିଲ ହୋଇଥିଲେ। ଏହାପରେ ଏକ ପେଡ୍ ମା କେ ନାମ ଆରମ୍ଭ ହୋଇଥିଲା। ଏହି ଅବସରରେ 75 ଲକ୍ଷ ବୃକ୍ଷରୋପଣ କରିବାର ଟାର୍ଗେଟ ରଖିଥିଲେ ସରକାର। ଏକାମ୍ର କଲେଜରୁ ଏହାର ଶୁଭ ପଡ଼ିଥିଲା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ନିମାପଡ଼ାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏହି ଅବସରରେ ମେଗା ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ା ଏନ୍ଏସି ଦ୍ୱାରା ଆୟୋଜିତ ବୃକ୍ଷରୋପଣ ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଯାୟୀ ମେଗା ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିବା ସହ ସଫେଇ ଅଭିଯାନ ଆରମ୍ଭ କରି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି ଉପମୁଖ୍ୟମନ୍ତ୍ରୀ। ଶେଷ ଖବର ଅନୁସାରେ ସନ୍ଧ୍ୟା ସୁଦ୍ଧା କେବଳ ଓଡ଼ିଶାରେ ଗୋଟିଏ ଦିନରେ କୋଟିଏ ଛୁଇଁଥିଲା ବୃକ୍ଷରୋପଣ। ସାରା ରାଜ୍ୟରେ ଦିନ 2ଟା 16 ମିନିଟ୍ ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ୍ ହୋଇଥିବା ଚାରା ସଂଖ୍ୟା 1,04,409 ରହିଥିଲା। ସେହିପରି ମୋହନ ସରକାରଙ୍କର ସର୍ବାଧିକ ଚର୍ଚ୍ଚିତ ଯୋଜନା ସୁଭଦ୍ରାକୁ ଆଜି ଏକ ବର୍ଷ ପୂରଣ ହୋଇଛି। ମହିଳା ସଶକ୍ତିକରଣ ସାଙ୍ଗକୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଗତ ବର୍ଷକ ଭିତରେ ତିନୋଟି କିସ୍ତିରେ 15,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାସରିଛି। ଏହାଦ୍ୱାରା 1 କୋଟି ମହିଳା ସଶକ୍ତ ଓ ସମୃଦ୍ଧ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଏହା ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏହା ବାଦ ଦଳୀୟ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଓ ଫଟୋ ପ୍ରଦର୍ଶନୀ ବି ଆୟୋଜନ କରାଯାଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଫଟୋ ପ୍ରଦର୍ଶନୀରେ ମୋଦିଙ୍କ ଉପଲବ୍ଧି ଓ ଦେଶ ସେବାର ନିଦର୍ଶନ ପ୍ରଦର୍ଶିତ ହୋଇଥିଲା। ଏହାସହ ଦଳୀୟ କର୍ମୀ ଓ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି।
ଆମ ସଂକଳ୍ପ ସେ ଗଛକୁ କିଭଳି ଭାବେ ଯତ୍ନ ନେବା, ସେ ଗଛ କିଭଳି ଭାବେ ସବୁଦିନ ବଞ୍ଚିବ ଏବଂ ଗଛ ବଞ୍ଚିଲେ ସମାଜ ବଞ୍ଚିବ, ଏ ଯେଉଁ ପରିକଳ୍ପନା ଅଛି, ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏ ଏକ ବିରାଟ ସଂକଳ୍ପ, ଆକୁ ଏକ ମହା ଆନ୍ଦୋଳନରେ ମଧ୍ୟ ପରିଣତ କରିବାକୁ ଯାଉଛି। ଆମେ ତ ଚେଷ୍ଟା କରୁଛୁ 100% ଗଛ ବଞ୍ଚେଇବା ପାଇଁ। ସରକାର ଯେଉଁ ସଂକଳ୍ପ ନେଇଛନ୍ତି, କେବଳ ଗଛ ଲଗେଇଲେ ହେବ ନାହିଁ, ତାକୁ ବଞ୍ଚେଇବା ପାଇଁ। ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଯେଉଁଠି ଗଛ ଲଗେଇବା ପାଇଁ ଯାଇଥିଲେ ଏକାମ୍ର କଲେଜକୁ, ସେଠି ମଧ୍ୟ ମୁଁ ଗତକାଲି କଥା ହେଉଥିଲି କିଭଳି ଭାବେ ସେଠି ଯେଉଁ ଗଛ ଲାଗିଲା 500ରୁ ଉର୍ଦ୍ଧ୍ୱ ଗଛ, ସେ ଗଛକୁ କିଭଳି ଭାବେ ବଞ୍ଚେଇବା, ତାର ଯତ୍ନ ନେବା ଦରକାର। ମୁଁ ଏଠି ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ଯେଉଁଠି ଯେଉଁଠି ଗଛ ଲାଗିଛି, ଏ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। କେବଳ ସରକାର ଉପରେ ଦାୟିତ୍ୱ ଛାଡ଼ିଦେଲେ ହେବ ନାହିଁ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ସମାଜକୁ ବଞ୍ଚେଇବା ପାଇଁ ଗଛ ଲଗେଇବାର ଜରୁରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।